Hello, hello, hello guys, welcome, welcome back to my YouTube channel Chinu Scoot Life. ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟିଏ ନୂଆ ଅଧ୍ୟାୟକୁ। ତ ସାଙ୍ଗମାନେ, ଆଜି ଥିଲା ସାଧାରଣତନ୍ତ୍ର ଦିବସ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମ ହଷ୍ଟେଲରେ ଆମେ ପତାକା ଉତ୍ତୋଳନ ସାରି ସାରିବା ପରେ ଆମେ ଆସିଥିଲୁ କଲେଜକୁ, କାହିଁକିନା କଲେଜରେ ବି ଆମର ପତାକା ଉତ୍ତୋଳନ ଚାଲିଥିଲା। ତ ଆସିସାରିବା ପରେ ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଆସିଥିଲେ ପତାକା ଉତ୍ତୋଳନ ପାଇଁକା। ତ ତାପରେ ଆମର ପତାକା ଉତ୍ତୋଳନ ସରିସାରିବା ପରେ ସବୁ ପିଲାମାନଙ୍କୁ ଦିଆଯାଇଥିଲା ଆମର ସେଉବୁନ୍ଦିଆ କାର୍ଯ୍ୟକ୍ରମ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ନିହାତି ଭାବରେ। ତ ସାଙ୍ଗମାନେ, ଏଇଠି ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସି ପତାକା ଉତ୍ତୋଳନ କରୁଥିଲେ ଆଉ ତାପରେ ସମସ୍ତେ ଆମେ ମିଶି ଜାତୀୟ ସଙ୍ଗୀତ ଗାନ କରିଥିଲୁ। ଏହାପରେ ଆମମାନଙ୍କର ଗୋଟେ ସୁନ୍ଦର ମେମୋରି ମନେ ପଡ଼ିଗଲା, କାହିଁକିନା ଆମକୁ ଦିଆହେଇଥିଲା ସେଉ ବୁନ୍ଦିଆ। ତ ସ୍କୁଲ ଲାଇଫ୍ରେ ଆମେ ଏଇଟା ବହୁତ ପୂର୍ବରୁ ଖାଇଥିଲୁ, ଯେଉଁଟାକି ଆଜି ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ବହୁତ ବର୍ଷ ପରେ ସେଇଟା ମନେ ପଡ଼ିଲା ସେ ସେଉ ବୁନ୍ଦିଆ ଖାଇକି। ତ ଦେଖନ୍ତୁ, ଏଇଠି ଆମେ ଯାଉଛୁ ବର୍ତ୍ତମାନ ସେଉ ବୁନ୍ଦିଆ ଆଣିବାକୁ।
ଯିବା, ଯିବା।
ସେଉ ବୁନ୍ଦିଆ ଖାଇବାକୁ ଆସିଥିଲୁ ନା?
ଏଇଟା ହଉଛି ଫାଇଦା ସାଧାରଣତନ୍ତ୍ର ଦିବସରେ ଆସିବ।
ହଁ, ଆଜି କେମିତି ଲାଗୁଛି? କିଛି କହୁନୁ।
ଭୋକ ଲାଗିଲାଣି, ଚାଲ ଯିବା।
କୁଆଡ଼େ?
ଚା କରିକି ସେଉ ପକେଇକି ଖାଇବା।
ଯା ଯା। କେମିତି ଲାଗୁଛି?
ମ୍ୟାମଙ୍କ ପତାକା ଉତ୍ତୋଳନ ଦେଖି ଏତେ ଖୁସି ନ ତାଠୁ ବେଶୀ ଖୁସି ଲାଗୁଛି ପୁରୀ ବୁନ୍ଦିଆ ଖାଇକି।
କୋଉମାନେ ସବୁ ଛୁଆ ବେଳେ ସେଉ ବୁନ୍ଦିଆ ଖାଇଥିଲେ, ସବୁ କମେଣ୍ଟ ବକ୍ସରେ କମେଣ୍ଟ। ସେ ପିଲାଟି ସେଉ ବୁନ୍ଦିଆ ଖାଇବାକୁ ଆସିଥିଲା। ସେଉ ବୁନ୍ଦିଆ ଖାଇ କେମିତି ଅନୁଭବ ହେଉଛି? ଖାଇସାର।
ଲାଷ୍ଟ ନା ଏଇଥିପାଇଁ ପଳେଇ ଆସି ବିକଳିଆ ଭଳିଆ ଖାଇବାକୁ।
ମାନେ ପତାକା ତଳେ ଦେଖିଲା ଆମେ ଆସିଲୁ, ଆମେ ସେଉ ବୁନ୍ଦିଆ ଖାଇବା ଆଇଛି।
ସେ ଦେଖ, କେତେ ଝିଅ ପିଲା, ଝିଅ ପିଲା ଦେଖ, ଏତେ ଝିଅ ପିଲା ଆମ ହଷ୍ଟେଲରେ ଆଇଛୁ।
ଏକୁଟିଆ ନୀଳ ସବୁ ଯାକ ଦେଖିଲ, ଦେଖନ୍ତୁ ସାଙ୍ଗମାନେ।
ଧନ୍ୟବାଦ, ଧନ୍ୟବାଦ।
ତ ସାଙ୍ଗମାନେ, ଏଠି ଆମର ସେଉ ବୁନ୍ଦିଆ କାର୍ଯ୍ୟକ୍ରମ ସରିବା ପରେ ଆମେ ହଷ୍ଟେଲ ଆସିଥିଲୁ। ତାପରେ ହଷ୍ଟେଲ ଆସି ଆମେ ବସିକି ଖାଉଥିଲୁ ସେଉ ବୁନ୍ଦିଆ। ସତରେ ବହୁତ ହି ସୁନ୍ଦର ଥିଲା ସେ ମୋମେଣ୍ଟଟା। ତ ପ୍ରତିଟି ମୁହୂର୍ତ୍ତରେ ଆମର ମନେ ପଡ଼ୁଥିଲା ସ୍କୁଲର କଥା। ତ ସାଙ୍ଗମାନେ, ଏମିତି କିଛି ଥିଲା। ତାପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରେ ଛୋଟ ଛୋଟ ପିଲାମାନଙ୍କ ପ୍ରଭାତ ଫେରି ଦେଖିଲୁ, ଯେଉଁଟାକି ଆହୁରି ସେଇ ମେମୋରି ସବୁ ତାଜା କରିଦେଲା। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ସେମିତି ଯୋଡ଼ି ହେଇ ରୁହନ୍ତୁ। ତା ସହିତ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ।